ଭିଭୋ ଇଣ୍ଡିଆର 44ଟି ଅଫିସରେ ଇଡି ଚଢାଉ। ରୟାଲିଟି ନାମରେ ଅର୍ଥ ହେରଫେର ଅଭିଯୋଗ ଥିଲା, ଟ୍ୟାକ୍ସ ଫାଙ୍କୁଥିବା କହିଛି ଇଡି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚୀନର ଲୋକପ୍ରିୟ ସ୍ମାର୍ଟଫୋନ୍ ନିର୍ମାତା କମ୍ପାନୀ ଭିଭୋ ଇଣ୍ଡିଆ ଉପରେ ଚଢାଉ କରିଛି। ଏଜେନ୍ସି ସାରା ଦେଶର ପ୍ରାୟ 44ଟି ଲୋକେସନ ଉପରେ ରେଡ୍ କରିଥିବା ଜଣାପଡ଼ିଛି। ଏହି ତଦନ୍ତ ସ୍ମାର୍ଟଫୋନ୍ ନିର୍ମାତା କମ୍ପାନୀ ଭିଭୋ ଏବଂ ତା ସହିତ ଜଡ଼ିତ ପ୍ରସଙ୍ଗ ବିରୁଦ୍ଧରେ ମନି ଲଣ୍ଡରିଂ ଯାଞ୍ଚ ପାଇଁ କରାଯାଇଛି। ଚାଇନା ମୋବାଇଲ ଦେଶରେ କୋଟି କୋଟି ଗ୍ରାହକଙ୍କ ନିକଟରେ ପହଞ୍ଚିଥିବା ବେଳେ ଟ୍ୟାକ୍ସ ଲୁଟୁଥିବା ଅଭିଯୋଗ ଆସିବାରୁ ଏବେ ଇଡି ଭିଭୋ ପଛରେ ଲାଗିଛି। 2021 ଡିସେମ୍ବର ମାସରେ ଆୟକର ବିଭାଗ ପକ୍ଷରୁ ଭିଭୋ ଏବଂ ଅନ୍ୟ କିଛି ଚୀନ କମ୍ପାନୀ ଉପରେ ଚଢ଼ାଉ କରିଥିଲା। ଆୟକର ବିଭାଗ ଅଭିଯୋଗ ଆଣିଥିଲା କି କମ୍ପାନୀ ପକ୍ଷରୁ 500 କୋଟିରୁ ଅଧିକ ଟଙ୍କାର ଆୟ ଉପରେ ମିଥ୍ୟା ଘୋଷଣା କରିଥିଲା। ରୟାଲିଟି ନାମରେ ଅର୍ଥ ହେରଫେର ହୋଇଛି ବୋଲି ଆୟକର ବିଭାଗ ଅଭିଯୋଗ ମଧ୍ୟ ଆଣିଛି। ଟ୍ୟାକ୍ସ ଫାଙ୍କୁଥିବା ପ୍ରମାଣ ଥିବା ମଧ୍ୟ କହିଛି ଇଡି। ଚାଇନାର ମୋବାଇଲ ନିର୍ମାତା କମ୍ପାନୀ ଭିଭୋ ଉପରେ ବିଭିନ୍ନ ସହରରେ ଏବେ ଚଢ଼ାଉ କରୁଛି ଇଡି। ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ ସମେତ ଦକ୍ଷିଣ ଭାରତରେ ଥିବା କମ୍ପାନୀର ମୋଟ 44ଟି କାର୍ଯ୍ୟାଳୟ ଉପରେ ଇଡି ଚଢ଼ାଉ କରିଛି। ଏନେଇ ଇଡି ପକ୍ଷରୁ ଭିଭୋ ଏବଂ ତାର ସହଯୋଗୀ କମ୍ପାନୀମାନଙ୍କ ଉପରେ ମନି ଲଣ୍ଡରିଂ ମାମଲା ମଧ୍ୟ ରୁଜୁ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।